କିଛି ଦିନର ବ୍ୟବଧାନ ପରେ ପୁଣି କଟକ ବଡ଼ ମେଡିକାଲରୁ ଆଉ ଜଣେ ଦଲାଲକୁ ଗିରଫ କରିବାରେ ସଫଳ ହୋଇଛି ମଙ୍ଗଳାବାଗ ଥାନା ପୋଲିସ। ଗିରଫ ଦଲାଲ ବାଦାମବାଡ଼ି ଥାନା ଅଞ୍ଚଳର ମହମ୍ମଦ ଅକିଲ ହୋଇଥିବା ବେଳେ ତାଙ୍କୁ ଗତକାଲି କାଜୁଆଲିଟି ସମ୍ମୁଖରେ ଜଣେ ରୋଗୀଙ୍କୁ କୌଣସି ଏକ ଘରୋଇ ନର୍ସିଂହୋମକୁ ନେଉଥିବା ବେଳେ ମଙ୍ଗଳାବାଗ ଫାଣ୍ଡି ଅଧିକାରୀ ମାନେଶ୍ୱର ପ୍ରଧାନ ଅକିଲକୁ ଗିରଫ କରିଛନ୍ତି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଏହି ଘଟଣାରେ କେଉଁ ନର୍ସିଂହୋମ ଓ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ଅନୁମାନ ପରେ ଜଣାପଡ଼ିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ଅମିତାଭ ମହାପାତ୍ର।
କାଲି ଗୋଟେ ବ୍ରୋକର ନେଇକି ଯାଉଥିଲା ପେସେଣ୍ଟକୁ ଇଣ୍ଡ୍ୟୁସ୍ କରିକି ଯେ ବାହାର ନର୍ସିଂ ହୋମକୁ। ତା ନାଁ ହେଉଛି ମହମ୍ମଦ ଅକିଲ। ମହମ୍ମଦ ଅକିଲର ଘର ହେଉଛି ବାଦାମବାଡ଼ି ଏଠି। ତାକୁ ଆମେ ଧରିଛୁ ଆଉ ଆଜି ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ସେ ବର୍ତ୍ତମାନ ଫେଜ୍ରେ ତ ସେ ଜଣେ ଅଛି, ତାପରେ ଇଣ୍ଟରୋଗେସନ୍ ଚାଲିଛି। ତା ସହିତ କେଉଁ ନର୍ସିଂ ହୋମକୁ ନେଉଥିଲା, କେଉଁଠିକି ନେଉଥିଲା, ଆଉ ସେ ଡିଟେଲ୍ସ ହେଲା ପରେ ଆମେ ପୁଣି ତାପରେ ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ହଁ, ବର୍ତ୍ତମାନ ଆମେ ସେଇ ପାର୍ଟଟାକୁ ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହୁଁଛୁ। ଖାଲି ଆମେ ବ୍ରୋକରକୁ ଫରୱାର୍ଡ଼ କଲା ପରେ ମଧ୍ୟ ଏ ଜିନିଷ କମୁନି। ତେଣୁ ବର୍ତ୍ତମାନ ବ୍ରୋକର ମାନେ ଯେଉଁ ନର୍ସିଂ ହୋମ୍ ମାନଙ୍କୁ ନେଇକି ଯାଉଛନ୍ତି, ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ସେ ନର୍ସିଂ ହୋମ୍ ମାଲିକ ଏବଂ ସେ ନର୍ସିଂ ହୋମ୍ର ଯେଉଁମାନେ କାମ କରୁଛନ୍ତି ତାଙ୍କ ଉପରେ ଆସୁଛି, ଇନଫର୍ମେସନ୍ ଆସୁଛି, କିନ୍ତୁ ଟିକେ ପ୍ରାଇମା ଫେସି ଆସିପାରୁନି ବୋଲି ଆମେ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେଇପାରୁନୁ। ବର୍ତ୍ତମାନ ଯେଉଁଟା ସସ୍ପିସିୟସ୍ ନର୍ସିଂ ହୋମ୍ ରହିଛି, ଆମେ ତା ଉପରେ ବି ଆମେ ପ୍ଲେନ୍ କ୍ଲଥରେ ଲୋକ ଦେବା ଆରମ୍ଭ କରୁଛୁ। ହଁ, ଏସ୍ସିବିର ଷ୍ଟାଫ୍ ମାନଙ୍କର ଇନଭଲଭମେଣ୍ଟ ଅଛି। ଫୋର୍ଥ ଗ୍ରେଡ଼୍ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ଏ ଯେଉଁ ଆମର ଅଛନ୍ତି ଆଟେଣ୍ଡାଣ୍ଟ ମାନେ, ଆରଥର ଗତ ଫେଜ୍ରେ ଆମେ 6 ଜଣ ଆଟେଣ୍ଡାଣ୍ଟକୁ ଫରୱାର୍ଡ଼ କରିଥିଲୁ ଏବଂ 6 ଜଣ ଆଟେଣ୍ଡାଣ୍ଟଙ୍କ ଏଗନେଷ୍ଟରେ ଆକ୍ସନ୍ ନେବା ପାଇଁ ବି ପ୍ରିନ୍ସିପାଲଙ୍କୁ ଲେଖିକି ଦେଇଥିଲୁ ଏବଂ ସେଇ ସଂସ୍ଥାକୁ ମଧ୍ୟ ଲେଖିକି ଦେଇଛୁ ତାଙ୍କୁ ଆଉ ଥରେ ଚାକିରି ନ ଦେବା ପାଇଁ। ସେଥିରେ ଆମେ 6-7 ଜଣ ଆଟେଣ୍ଡାଣ୍ଟକୁ ବି ଫରୱାର୍ଡ଼ କରିଥିଲୁ। ତେଣୁ ଆମର ଏଇଟା କାର୍ଯ୍ୟକ୍ରମ ଚାଲୁ ରହିବ ଆଉ ଏସ୍ସିବି ମେଡ଼ିକାଲକୁ ଆମେ ଦଲାଲ ମୁକ୍ତ କରିବା ପାଇଁ ଆମର ଅଭିଯାନ ଚାଲୁ ରହିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।